ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଅନୁମମିଙ୍କର ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଘରେ ଥିବା ବିସ୍କୁଟରେ ଆଜି ମୁଁ କେକ୍ ପ୍ରସ୍ତୁତ କରିଛି। ତେବେ ଚାଲନ୍ତୁ, କେକ୍ର ରେସିପିଟି ଆମେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଇସବୁ ବିସ୍କୁଟ ନେଇଛି, ହାପି ହାପି ମ୍ୟାରିଗୋଲ୍ଡ। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଯେଉଁ ବାଉଲରେ ଆମେ କେକ୍ ବନେଇବା, ସେ ବାଉଲରେ ଅଳ୍ପ କିଛି ବଟର୍ ଦେଇ ଭଲ ଭାବେ ଗୋଳେଇ ନେବା। ଆଉ ବାଉଲର ମଝିରେ ଗୋଟେ ଛୋଟ କାଗଜ ଦେଇଦେବା, ଯାହାଫଳରେ ଆମର କେକ୍ଟି ଲାଗିବନି ତଳେ। ଏବେ ଆମେ ଅଳ୍ପ କିଛି ଅଟା ବା ମଇଦା, ଆପଣ ଯାହା ବି ନେଇପାରିବେ, ତାକୁ ଭଲ ଭାବେ ଛିଞ୍ଚି ନେବା। ବେଶୀ ଦେବାନି, ଅଳ୍ପ କିଛି ଦେବା। ଏବେ ଆମେ ବିସ୍କୁଟର ଗୁଣ୍ଡକୁ ଗୋଟେ ବାଉଲରେ କାଢ଼ି ନେବା। ଗୋଟିଏ କପ୍ କ୍ଷୀର ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ଏଥିରେ ମୁଁ ଇନୋ ଆଡ଼୍ କରିବି। ଇନୋରେ 2 ଚାମଚ କ୍ଷୀର ଆଡ଼୍ କରିବା, ଯାହାଫଳରେ ସାଙ୍ଗେ ସାଙ୍ଗେ ସେ ଆକ୍ଟିଭ୍ ହେଇଯିବ। ଇନୋ ପକାଇ ସାରିଲା ପରେ କେକ୍ରେ ଆମେ ବେଶୀ ସମୟ କେକ୍କୁ ବାହାରେ ରଖିବାନି। ଆପଣଙ୍କୁ ଯେତିକି ମିଠା ଦରକାର, ସେଇ ଅନୁସାରେ ଆପଣ ଚିନିକୁ ଆଡ଼୍ କରିପାରିବେ। ଏବେ ଆମେ କେକ୍ର ପେଷ୍ଟଟିକୁ ସେ ବାଉଲରେ ପୂରେଇ ନେବା। କଢ଼େଇଟି ଗରମ ହୋଇଗଲାଣି। ମୁଁ 10 ମିନିଟ୍ ହେଲା ହାଇ ଫ୍ଲେମ୍ରେ କଢ଼େଇକୁ ଗରମ କରିଦେଇଥିଲି। ଛୋଟ ଷ୍ଟାଣ୍ଡ ଦେଇଦେବା ଆଉ କେକ୍ଟିକୁ 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ରଖିବେନି, ନହେଲେ କେକ୍ଟି ପୋଡ଼ିଯିବ। ଏବେ ଆମେ ଗୋଟେ ବାଉଲରେ ବିସ୍କୁଟ ଅଳ୍ପ କିଛି ନେବା, 2 ଚାମଚ କ୍ଷୀର ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ଆଉ ଗୋଟେ ବାଉଲରେ ଅଳ୍ପ କିଛି ବଟର୍ ନେବା, 2ରୁ 3 ଚାମଚ ଚିନି ନେଇ ତାର ମଧ୍ୟ ଗୋଟେ ପେଷ୍ଟ ବନେଇ ନେବା। ଆମର ଏଠି 40 ମିନିଟ୍ ହୋଇଗଲାଣି। ତେବେ ଚାଲନ୍ତୁ କେକ୍ଟିକୁ ଦେଖିବା, ସେ କିପରି ପ୍ରସ୍ତୁତ ହୋଇଛି। ଦେଖନ୍ତୁ, କେକ୍ଟି ଆମର ଫୁଲିଗଲାଣି। ଏବେ କେକ୍ଟିକୁ ଆମେ କାଢ଼ି ନେବା, ଗୋଟେ ପ୍ଲେଟ୍ରେ କାଢ଼ିବା। ଦେଖିପାରୁଥିବେ, କେକ୍ଟି ଆମର ଲାଗିନାହିଁ, ବହୁତ ଜଲ୍ଦି ଆମର କେକ୍ଟି ବାହାରିଗଲା। ଏବେ ଆମେ ଏ କାଗଜଟିକୁ କାଢ଼ି ନେବା।
ଦେଖିପାରୁଥିବେ, କେକ୍ଟି ବହୁତ ନରମ ହୋଇଛି। ଏବେ ଆମେ ବିସ୍କୁଟରେ ବନେଇଥିବା ଗୋଳାକୁ ଆମେ ହାତରେ ହାଲକା ହାଲକା କରି ଗୋଲ କରିନେବା। ଏଥିରେ ଆମେ ଗୋଲାପ ଫୁଲ ପ୍ରସ୍ତୁତ କରିବା। ଏବେ ଆମେ କେକ୍ ଉପରେ ଚକୋଲେଟ୍ ସିରପ୍ ଦେଇଦେବା। ଭଲ ଭାବେ ତା ଚାରିଆଡ଼େ ଲଗେଇନେବା ଆଉ ତାକୁ ଫ୍ରିଜରେ 20 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, 20 ମିନିଟ୍ ପରେ ଆମ କେକ୍ଟି କେତେ ସୁନ୍ଦର ଭାବେ ହୋଇଯାଇଛି। ଏଥିରେ ଆମେ ଗୋଲାପ ଫୁଲ ଆଡ଼୍ କରିବା। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବେ ଏ କେକ୍ଟିକୁ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ କେକ୍ଟିକୁ କାଟିବି, ଆପଣମାନଙ୍କ ଆଗରେ ଦେଖିବି କେମିତି ଆମ କେକ୍ଟି ନରମ ହେଇଛି। ଦେଖିପାରୁଥିବେ, ଆମ କେକ୍ଟି ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ସୁନ୍ଦର। Thank you.